କଲେଜରୁ ଆରମ୍ଭ ହୋଇଥିଲା ପ୍ରେମ, ଶେଷ ହେଲା ମଶାଣି ଜୁଇରେ। ପ୍ରେମିକାକୁ ଯୌତୁକ ନିର୍ଯାତନା ଦେଉଥିଲା ପ୍ରେମିକ। ଶେଷରେ ବିଷ ପିଆଇ ପ୍ରେମିକାର ନେଇଗଲା ଜୀବନ। ବୋହୂକୁ ମାରି ଛାତି ଫୁଲେଇ ଚାଲୁଛନ୍ତି ଶାଶୁ ଶ୍ୱଶୁର। ଦର୍ଶକ ବନ୍ଧୁ, ବାରମ୍ବାର ନିବେଦନ କରିବା ପରେ ରାଜି ହୋଇଥିଲା ଯୁବତୀ ଜଣକ। ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ନିବିଡ଼ ପ୍ରେମ। ଆଉ ଯୁବତୀଙ୍କୁ ଜାଲରେ ଫସାଇବା ପରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ ଜଣକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହାରି ଭିତରେ କୋର୍ଟ ମ୍ୟାରେଜ ବି ସରିଥିଲା। ହେଲେ ଯେତେବେଳେ ପରିବାର ଲୋକେ ଜାଣିଲେ ଉଭୟଙ୍କ ପ୍ରେମ ବିଷୟରେ, ସେତେବେଳେ ଆରମ୍ଭ ହୋଇଗଲା ନିର୍ଯାତନା। ଯୌତୁକ ନିର୍ଯାତନା ଦେଉଥିଲେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ। ହଁ ଆଜ୍ଞା, ବାହାଘରକୁ ଥିଲା ଆଉ କିଛି ଦିନ, ଏପଟେ ବିଷ ପିଆଇ ମାରିଦେଲେ ଯୁବତୀଙ୍କୁ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ରୂପରା ପଞ୍ଚାୟତ ତିତକଲା ଗାଁର ଆନନ୍ଦ ପାଢ଼ୀଙ୍କ ପୁଅ ମାନସ ପାଢ଼ୀ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଗ୍ରାମର ନିଜ ପ୍ରେମିକା ଲିଲି ମିଶ୍ରକୁ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ ଯାଇଛି। ଏହି ବିଷୟରେ ଲିଲି ମିଶ୍ରଙ୍କ ବାପା ସରୋଜ ମିଶ୍ର, ମା ସସ୍ମିତା ମିଶ୍ର ଦେଓଗାଁ ଥାନାରେ ନିଜ ଝିଅକୁ ଯୌତୁକ ନିର୍ଯାତନା ଦେଇ ବିଷ ପିଆଇ ତାଙ୍କ ପରିବାର ଲୋକେ ମାରିଦେଇଥିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ। ଏପଟେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷଜୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତିତକେଲା ଗ୍ରାମକୁ ଆସି ମାନସ ପାଢ଼ୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତ କିଛି ଜାଣବାର୍ ନାଇଁ, 18 ବର୍ଷ ନା 17 ବର୍ଷ ଏନ୍ତା କରିଦେଲେ ଆର୍ ମୋର୍ ଝିଅକେ ଟର୍ଚର୍ କରି କରି ମାରି ଦେଇଛନ୍ ସାର୍। ଏତ୍କି ନ୍ୟାୟ ମୁଇଁ ଚାହୁଁଛେ, ମୋର୍ ଝିଅ ନ୍ୟାୟ ମିଳୁ ସାର୍।
ଦର୍ଶକ ବନ୍ଧୁ, ବନ୍ଧପଡ଼ା ଗ୍ରାମରେ ଲିଲି ମିଶ୍ର 2024 ମସିହାରେ ବଲାଙ୍ଗୀର ଜିଲ୍ଲା ସହରରେ ଥିବା ରାଜେନ୍ଦ୍ର ମହାବିଦ୍ୟାଳୟ କଲେଜରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିଲେ। ସେହି ସମୟରେ କଳାହାଣ୍ଡି ଜିଲ୍ଲା ତିତକଲା ଗାଁର ମାନସ ପାଢ଼ୀ ରାଜେନ୍ଦ୍ର ମହାବିଦ୍ୟାଳୟ କଲେଜକୁ ଯାଇ ସେଠାରେ ଲିଲି ସହିତ ପ୍ରେମ ସମ୍ପର୍କ ରଖିଥିଲା। ପରେ ଲିଲିକୁ ତା ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା। ପାଖାପାଖି ବର୍ଷେ ସମ୍ପର୍କ ରଖିବା ପରେ ଗତ ଅଗଷ୍ଟ 18 ତାରିଖ ଦିନ ମାନସ ଲିଲି ମିଶ୍ରକୁ ତା ଘରୁ ନିଜ ଘର ତିତକେଲା ଗାଁକୁ ନେଇଯାଇଥିଲା। 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 20 ତାରିଖ ଦିନ ଦୁଇ ଜଣ ମିଶି ଭୁବନେଶ୍ୱର ଯାଇ ଏକ ଘରୋଇ ସଂସ୍ଥାଠାରେ ପ୍ରେମ ବିବାହ କରିଥିଲେ। ଏ ବିଷୟରେ ପୁଅର ବାପା ମା ଜାଣିବା ପରେ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଉଭୟଙ୍କ ପକ୍ଷ ମଧ୍ୟରେ ଯୌତୁକ ପାଇଁ ଝଗଡ଼ା ଲାଗିଥିଲା। ଯୌତୁକ ପାଇଁ ଲିଲିକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ପ୍ରତାରଣା କରାଯାଉଥିଲା। ଏହାର ସମାଧାନ କରିବା ପାଇଁ ଉଭୟ ପକ୍ଷ ଗତ ଜାନୁଆରୀ 9 ତାରିଖ ଦିନ ବିବାହ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଗତ ନଭେମ୍ବର 17 ତାରିଖ ଦିନ ଲିଲି ମିଶ୍ରଙ୍କୁ ତା ସ୍ୱାମୀ, ଶାଶୁ ଶ୍ୱଶୁର ବିଷ ଦେଇ ମାରି ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 4 ତାରିଖ ଦିନ ବରଗଡ଼ ବିକାଶ ମେଡିକାଲରେ ଲିଲିର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମୃତ ଝିଅର ବାପା ମା ଆମ ଝିଅକୁ ଶାଶୁ ଶ୍ୱଶୁର ସ୍ୱାମୀ ମିଶି ଯୌତୁକ ପାଇଁ ନିର୍ଯାତନା ଦେଇ ମାରି ଦେଇଥିବା ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ।
ମାନସ ପାଢ଼ୀ, ପିତା ଆନନ୍ଦ ପାଢ଼ୀ ଆଉ ତା ମା ସବିତା ପାଢ଼ୀ, ଏଥିରେ ତିନି ଜଣ ମିଶି ନିରୀହ ଝିଅକୁ ନିର୍ଯାତନା ଦେଇକରି ମାରିଛନ୍ତି। ଏଥିରେ ସେମାନେ ଏକା ଦାୟୀ। ଏତିକି ମୁଁ SP ସାର୍ଙ୍କୁ ନିବେଦନ କରୁଛି।
ସେପଟେ ଦେଓଗାଁ ଥାନା ପୋଲିସ ଏକ ମାମଲା ରୁଜୁ କରି ମାନସକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତା ବାପା ଆନନ୍ଦ ପାଢ଼ୀ, ମା ସବିତା ପାଢ଼ୀକୁ ମଧ୍ୟ ଗିରଫ କରିବା ପାଇଁ ଲିଲି ମିଶ୍ରଙ୍କ ବାପା ମା ଦାବି କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।